ଓଡ଼ିଶାରେ ମାଓବାଦ ଇତିହାସରେ ପଡ଼ିବାକୁ ଯାଉଛି ଯବନିକା। ପୋଲିସ ହାତରେ ଧରାଦେଲେ ଟପ୍ ମାଓ ଦମ୍ପତି ନିଖିଲ ଓ ଇନ୍ଦୁ। ରାୟଗଡ଼ା ଜିଲ୍ଲାର ଘଞ୍ଚ ଜଙ୍ଗଲରୁ ପତ୍ନୀ ଇନ୍ଦୁ, 7 ମହିଳା କ୍ୟାଡରଙ୍କ ସହ ମୋଟ 15 ମାଓବାଦୀଙ୍କ ସହିତ ଆତ୍ମସମର୍ପଣ କରିଛି ବାସଧାରା ଘୁମୁସର ନାଗାବଳୀ ଡିଭିଜନର ପୂର୍ବ ବ୍ୟୁରୋ ସମ୍ପାଦକ ନିଖିଲ ଓରଫ ନିରଞ୍ଜନ ରାଉତ। ଉଭୟ ନିଖିଲ ଆଉ ତା ପତ୍ନୀ ଇନ୍ଦୁ ମୁଣ୍ଡ ପାଇଁ ପୋଲିସ ଘୋଷଣା କରିଥିଲା 55 ଲକ୍ଷ ଲେଖାଏଁ ଇନାମ। ଆଜି ଗତକାଲି ଓଟିଭି ରାୟଗଡ଼ା ପ୍ରତିନିଧିଙ୍କ ଉପସ୍ଥିତିରେ ସମାଜର ମୁଖ୍ୟ ସ୍ରୋତକୁ ନିଖିଲ ଫେରିବା ପରେ ରାଜ୍ୟରେ ସକ୍ରିୟ ଥିବା ଆଉ କିଛି ହାତଗଣତି ମାଓବାଦୀଙ୍କୁ ସରେଣ୍ଡର କରିବା ପାଇଁ ଅପିଲ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଓଡ଼ିଶାରେ ମାଓବାଦ ଇତିହାସରେ ପଡ଼ିବାକୁ ଯାଉଛି ଯବନିକା। ପୋଲିସ ହାତରେ ଧରା ଦେଇଛନ୍ତି, ସରେଣ୍ଡର କରିଛନ୍ତି ଟପ୍ ମାଓ ଦମ୍ପତି ନିଖିଲ ଏବଂ ଇନ୍ଦୁ। ରାୟଗଡ଼ା ଜିଲ୍ଲାର ଘଞ୍ଚ ଜଙ୍ଗଲରୁ ପତ୍ନୀ ଇନ୍ଦୁ, 7 ମହିଳା କ୍ୟାଡର ସହ ମୋଟ 15 ମାଓବାଦୀଙ୍କ ସହିତ ଆତ୍ମସମର୍ପଣ କରିଛି ବାସଧାରା ଘୁମୁସର ନାଗାବଳୀ ଡିଭିଜନର ପୂର୍ବ ବ୍ୟୁରୋ ସମ୍ପାଦକ ନିଖିଲ ଓରଫ ନିରଞ୍ଜନ ରାଉତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାୟଗଡ଼ାରୁ ଆମ ଓଟିଭି ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାଉଡ଼ି, ଗତକାଲି ଆପଣ ମଧ୍ୟ ଉପସ୍ଥିତ ରହିଥିଲେ, ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଥିଲେ। ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇଛନ୍ତି, ବନ୍ଧୁକ ଛାଡ଼ିଛନ୍ତି, ହିଂସାର ରାସ୍ତା ଛାଡ଼ିଛନ୍ତି। ଇଏ ଯୋଉ ଅଭିଯାନ, ଯୋଉ ଟାର୍ଗେଟ ଫିକ୍ସ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଓ ମୁକ୍ତ ଭାରତ, ଓଡ଼ିଶାରେ ଇଏ ବଡ଼ ସଫଳତା ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି ମାଉଡ଼ି।
ନିଶ୍ଚିତ ଓଡ଼ିଶାରେ ଏକ ବଡ ସଫଳତା ତ ନିଶ୍ଚିତ କୁହାଯାଇ ପାରିବ, ଯେହେତୁ 15 ଜଣ ମାଓଇଷ୍ଟ ପ୍ରଥମ ଥର ପାଇଁ ସେ ସରକାରଙ୍କ ପାଖରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆଉ ଏହାକୁ ନିଶ୍ଚିତ ଭାବରେ ବଡ ସମର୍ପଣ ବୋଲି କୁହାଯାଇପାରିବ। ତେବେ ସେଥିରେ ପୁଣି ଟପ୍ ମାଓ ନେତା ରହିଛନ୍ତି, ଯିଏକି ନିଖିଲ ରହିଛନ୍ତି, ଆଉ ତାଙ୍କର ପତ୍ନୀ ଇନ୍ଦୁ ରହିଛନ୍ତି। ଆଉ ସେମାନଙ୍କ ମୁଣ୍ଡରେ ପ୍ରାୟ 65 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା ବି ଥିଲା। ତେବେ ଏହାକୁ ନେଇକି ନିଶ୍ଚିତ ଭାବରେ ବଡ ସଫଳତା ପୁଲିସର ବୋଲିକି କୁହାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ମାଉଡ଼ି। ଓଡ଼ିଶା ପୁଲିସକୁ ମଧ୍ୟ ସଫଳତା ବୋଲି କୁହାଯାଉଛି ଏବଂ ଯୋଉ ଟପ୍ ମାଓ ନେତା ରହିଥିଲା ଆତ୍ମସମର୍ପଣ କରିଛି। ସେହି ସମୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆମ ଓଟିଭି ପ୍ରତିନିଧି ସେଠି ଉପସ୍ଥିତ ରହିଛନ୍ତି ଏବଂ ଘଞ୍ଚ ଜଙ୍ଗଲରୁ ହିଂସାର ରାସ୍ତା ଛାଡ଼ି, ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ପୋଲିସ ଡିଜି ୱାଇବି ଖୁରାନିଆ ଅନ୍ୟ ମାଓବାଦୀଙ୍କୁ ମଧ୍ୟ ଅପିଲ କରିଛନ୍ତି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଧୁକ ଛାଡ଼ି ନାହାନ୍ତି, ହିଂସା ପଥରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅପିଲ କରାଯାଉଛି ଯେ ସେମାନେ ହିଂସାର ରାସ୍ତା ଛାଡ଼ନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରକାରଙ୍କ ତରଫରୁ ସେମାନଙ୍କୁ ସମସ୍ତ ସୁବିଧା ମଧ୍ୟ ଯୋଗାଇ ଦିଆଯିବ, ଇଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। କିନ୍ତୁ ତାର ଭିତରେ ମାର୍ଚ୍ଚ 2026 ଯୋଉ ଟାର୍ଗେଟ ଫିକ୍ସ କରିଥିଲେ କେନ୍ଦ୍ର ସରକାର ଯେ ସମ୍ପୂର୍ଣ୍ଣ ମାଓ ମୁକ୍ତ ହେବ ଦେଶ, ଏବଂ ସେ ଦିଗରେ ଗୋଟିଏ ପରେ ଗୋଟିଏ ବଡ଼ ସଫଳତା। ଏବଂ ଓଡ଼ିଶାରେ ଯୋଉ ସୂଚନା ମଧ୍ୟ ଆମ ପ୍ରତିନିଧି ଦଉଥିଲେ ଯେ ମାଓବାଦ ଇତିହାସରେ ଏ ଯବନିକା ପଡ଼ିବା ପାଇଁ ଯାଉଛି। କେବଳ କନ୍ଧମାଳ ଅଞ୍ଚଳରେ ଆଉ କିଛି ସ୍ଥାନରେ ଏବେ ମାଓ ସଂଗଠନ କିଛି ମାତ୍ରାରେ ସକ୍ରିୟ ଥିବା କୁହାଯାଉଛି ଏବଂ ସେମାନଙ୍କୁ ମଧ୍ୟ ପୁଲିସ ଡିଜି ଅପିଲ କରିଛନ୍ତି, ସେମାନେ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।